ଟିକେଟ୍ ପାଇଁ 3 ଦିନ ହେଲା ନବୀନ ନିବାସରେ ନେତାଙ୍କ ଭିଡ଼ ଜମୁଛି। ବାୟୋଡାଟା ଦେଖାଇ ସୁପ୍ରିମୋଙ୍କ ପାଖରେ ନେତା କରୁଛନ୍ତି ଲବି। ବରିଷ୍ଠ ନେତାମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଥରେ ଟିକେଟ୍ ପାଇଁ ଆଶାୟୀ ଥିବା ମଧ୍ୟ କହୁଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କୁ ଭେଟି ଫେରିବା ବେଳେ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଶା ଆଶଙ୍କା ଥିବା ସେମାନଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଜଣାପଡୁଛି ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି ନବୀନ ନିବାସରେ। ତେବେ କେଉଁ କେଉଁ ନେତାମାନେ ଆଜି ଆସି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ସୁପ୍ରିମୋଙ୍କୁ ଭେଟିବାକୁ ଅପେକ୍ଷା କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, କଣ ଦେଖିବାକୁ ମିଳୁଛି ଦୃଶ୍ୟ ଆଜି, କେଉଁ ସବୁ ନେତାଙ୍କର ଭିଡ଼ ଜମିବାରେ ଲାଗିଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଗତ 2 ଦିନ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନବୀନ ନିବାସରେ ନେତାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଆଶାୟୀ ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି, ଏ ତମାମ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପାଖେଇ ଆସୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ପାଇଁ ଯେଉଁ ନିର୍ବାଚନ ହେବ, ସେଥିପାଇଁ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ଆଶାୟୀ ଅଛନ୍ତି, କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ଏ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ନୂତନ ଚେହେରା ଅଛନ୍ତି, ନୂତନ ମୁହଁ ଅଛନ୍ତି, ଦଳ କାହା ଉପରେ ବିଶ୍ୱାସ କରିବ? ତେଣୁ ଲୋକଙ୍କ ମନରେ ମଧ୍ୟ ଏକ ପ୍ରକାର ଆଶା ସଞ୍ଚାର ହୋଇଛି ଯେ ଦଳ ଆମ ଉପରେ ମଧ୍ୟ ବିଶ୍ୱାସ କରିପାରେ, ଆମ ଉପରେ ଭରସା କରିପାରେ। ତେଣୁ ଦଳ ପକ୍ଷରୁ ଦଳୀୟ ବିଜେଡି ଟିକେଟ୍ ନେଇ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଆଶାୟୀ ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ସମସ୍ତେ ଗତ 2-3 ଦିନ ଧରି ନବୀନ ନିବାସରେ ଭିଡ଼ ଜମାଉଛନ୍ତି, ହାତରେ ବାୟୋଡାଟା ଧରୁଛନ୍ତି, ଭିତରକୁ ଯାଉଛନ୍ତି, ଭିତରେ ବାୟୋଡାଟା ଦେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆସୁଛନ୍ତି। ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। ନବୀନ ନିବାସରେ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି, ଆଲୋଚନା କରିବା। କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ପରିଚୟ କହିବେ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି?
ମୋ ନାଁ ରଘୁରାମ ମାଛ, କୋରାପୁଟ ନିର୍ବାଚନ ମଣ୍ଡଳୀ। 2014ରେ ମୁଁ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲି, ଅଳ୍ପ ଭୋଟରେ ହାରିଯାଇଥିଲି। ତଥାପି ମାନ୍ୟବର ବିଧାୟକ ଯାଜପୁର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଯେତେଟି ନିର୍ବାଚନ ହେଇଛି, କଲେଜ ଇଲେକ୍ସନ୍ ହେଉ, ସମବାୟ ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ଯେକୌଣସି ପ୍ରକାର ସଂଗଠନ ଆମେ ମଜବୁତ ରଖିଛୁ। ତେଣୁ ଆଗାମୀ ଦିନରେ ସେଠି ନିଶ୍ଚିତ ଭାବରେ ଆମେ ଜିତିବୁ ଆମ ନିର୍ବାଚନ ମଣ୍ଡଳୀରେ, ସେ ଆଶା ଆମେ ରଖିଛୁ।
ନିଶ୍ଚିତ ରୂପେ ଆଶା ରଖିଛନ୍ତି ଜିତିବେ ବୋଲି ଯଦି ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳୁଛି। ମହିଳାଙ୍କୁ ଗୁରୁତ୍ୱ ଦେବା କଥା କୁହାଯାଉଛି, ମହିଳାଙ୍କୁ ଅଧିକ ସ୍ଥାନ ଦେବା କଥା କୁହାଯାଉଛି। ତେବେ ତାକୁ ଦୃଷ୍ଟି ରଖି ମହିଳା ପ୍ରାର୍ଥୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଇଛି। ମହିଳା ପ୍ରାର୍ଥୀମାନେ ମଧ୍ୟ ଆସୁଛନ୍ତି, ଏଠାରେ ବାୟୋଡାଟା ଦେଉଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପାଇଁ କେତେ ଆଶାୟୀ ଅଛନ୍ତି?
ମୁଁ କଳାହାଣ୍ଡି ଜିଲ୍ଲା ଲୋକସଭା ପାଇଁ ବୋଲି ପ୍ରାର୍ଥିନୀ ଅଛି। ଯେହେତୁ ମୁଁ ବିଗତ 15 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରେ କାମ କରି ଆସୁଛି, ଆଉ ମୋର ଫ୍ୟାମିଲି ମଧ୍ୟ ଗୋଟେ ପଲିଟିକାଲ ବିଲଙ୍ଗ କରୁଛନ୍ତି। ମୋର ଶ୍ୱଶୁର ଜଣେ MP ଥିଲେ, ମୋର ଅଜା ଜଣେ ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ମୋ ଶ୍ୱଶୁର ମଧ୍ୟ ବିଜୁ ଜନତା ଦଳରୁ MP ticket ପାଇଥିଲେ। ତ ସେ ଆଶା ରଖିକିରି ଆମେ ଯେଉଁ 15 ବର୍ଷ ହେଲା ବିଜୁ ଜନତା ଦଳରେ କାମ କରି ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିରାଶ ନ କରିବେ ବୋଲି ଆମର ବିଶ୍ୱାସ ଅଛି, ଆଉ ସେ ବିଶ୍ୱାସ ନେଇକରି ମୁଁ ଆଜି ଆସିଛି ଏଠି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବରେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ କଥା କୁହାଯାଉଛି, ତାକୁ ଦୃଷ୍ଟିରେ ରଖି ମହିଳାମାନେ ମଧ୍ୟ ଆସୁଛନ୍ତି ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ, ଦଳୀୟ ଟିକେଟ୍ରେ ଲଢ଼ିବା ପାଇଁ, ଶଙ୍ଖ ଚିହ୍ନରେ ଲଢ଼ିବା ପାଇଁ ସେମାନେ ଆଶାୟୀ ଅଛନ୍ତି। ଏବଂ ମୋ ପଛପଟେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ଇଏ ନବୀନ ନିବାସର ଦୃଶ୍ୟ। ତାଙ୍କର ଯେଉଁ ଫାଟକ ରହିଛି, ସେଇ ଫାଟକରେ ବ୍ୟାରିକେଡ୍ କରାଯାଇଛି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଆଶାୟୀ ପ୍ରାର୍ଥିନୀମାନେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। 10:30 ବେଳେ ସେମାନଙ୍କୁ ଭିତରକୁ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି। 10:30 ପରେ ସେମାନେ ଭିତରକୁ ଯିବେ। ସେଠାରେ ଯେଉଁମାନେ ପର୍ଯ୍ୟବେକ୍ଷକମାନେ ଅଛନ୍ତି ବା ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କୁ ଯାଇ ଭେଟିବେ, ତାଙ୍କୁ ବାୟୋଡାଟା ଦେବେ, ନିଜ ସମ୍ବନ୍ଧରେ ଯାହା କହିବା କଥା କହିବେ ଏବଂ କେତେ ଦୂର ସେମାନେ ଜିତିବା ପାଇଁ ସକ୍ଷମ ଅଛନ୍ତି ସେ ନେଇ ସବିଶେଷ ଆଲୋଚନା କରିବେ ଏବଂ ତାଙ୍କ ପକ୍ଷରୁ ଯାହା ବି କୁହାଯିବ ତାଙ୍କୁ ଦଳ ପକ୍ଷରୁ ତାକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମନ ଭିତରେ ଏ ଯେଉଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯେଉଁ ଆଶା ଆକାଂକ୍ଷା।
ସୌମ୍ୟଜିତ, ଯଦି ଆମେ ଦେଖିବାକୁ ଯିବା, ଯେଉଁ ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଆମକୁ ଦେଖାଉଛନ୍ତି, ନବୀନ ନିବାସ ସମ୍ମୁଖରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ପ୍ରତିକ୍ରିୟା ପ୍ରାର୍ଥୀମାନଙ୍କ ନିକଟରୁ ଆସୁଛି, ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଏଭଳି ଭାବରେ ଆମେ ମଧ୍ୟ କହିପାରିବା କି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଏକ ମାସରୁ ବି କମ୍ ସମୟ ରହିଛି ଏବଂ ନବୀନ ନିବାସ ସମ୍ମୁଖରେ ଏଭଳି ଏକ ଭିଡ଼ ଲାଗୁଛି, ଟିକେଟ୍ ପାଇଁ କସରତ ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନୀ ମାହୋଲ ଆହୁରି ସରଗରମ ହେଉଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା କହିଲେ, ଆଉ ଏକ ମାସରୁ କମ୍ ସମୟ ରହିଲା, ତେଣୁ ଟିକେଟ୍ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଆମେ କହିପାରିବା ଲାଗି ରହିଛି। ଯେଉଁମାନଙ୍କର ଟିକେଟ୍ ମିଳିଛି ବା ପୂର୍ବରୁ 2014ରୁ ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି ବା ସିଟିଂ ଏମ୍ପି ଅଛନ୍ତି, ସେମାନଙ୍କ କଥା କହିବା ଏବଂ ନୂତନ ଆଶାୟୀ ପ୍ରାର୍ଥୀମାନଙ୍କ କଥା କହିବା, ଉଭୟଙ୍କୁ ଯଦି ଆମେ ଲକ୍ଷ୍ୟ କରିବା ତେବେ ସମସ୍ତଙ୍କ ମନରେ ମଧ୍ୟ ଆଶା ଆଶଙ୍କା ରହିଛି କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ। ଆମେ ଯଦି ଲୋକସଭା ଆସନ କଥା ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା ଆସନରେ ନିର୍ବାଚନ ହେବ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବ୍ରହ୍ମପୁର, ଯାହା ଚର୍ଚ୍ଚା ହେଉଛି ଏଇ ଯେଉଁ ଆସନରେ ନୂତନ ପ୍ରାର୍ଥୀ ଦେବ ଦଳ, ନୂତନ ମୁହଁକୁ, ନୂତନ ଚେହେରାକୁ ସାମ୍ନାକୁ ଆଣିବ। ତେଣୁ ଆମେ ଯଦି ଦେଖିବା କଳାହାଣ୍ଡି ଲୋକସଭା ଆସନ କଥା ଦେଖିବା ବା କୋରାପୁଟ ଦେଖିବା, କୋରାପୁଟ ସାଂସଦ ଅଛନ୍ତି ଝିନ୍ନ ହିକକା କଳାହାଣ୍ଡିରେ, ଏବଂ ଯେଉଁ ସାଂସଦ ଅଛନ୍ତି, ଆମେ ଯଦି ବ୍ରହ୍ମପୁର କଥା ଦେଖିବା, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଏଇ ଯେଉଁ ସାଂସଦମାନେ ଅଛନ୍ତି, ଏମାନଙ୍କର ଟିକେଟ୍ କଟିବା ନେଇ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସୁଛି। ତେଣୁ ତା କେତେ ଦୂର ସତ, କେତେ ଦୂର ମିଛ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେଉଁମାନେ ଆମେ ଖାଲି ଏମ୍ପି କଥା ନୁହେଁ, ଆମେ ଯଦି ଏମ୍ଏଲ୍ଏ କଥା ବା ବିଧାୟକ କଥା ଦେଖିବା, ଯେଉଁ ପ୍ରଥମ ପର୍ଯ୍ୟାୟରେ 28ଟି ଆସନ ପାଇଁ ନିର୍ବାଚନ ହେବ, ସେଇ 28ଟି ଆସନରେ ବର୍ତ୍ତମାନ ଯେଉଁ ଯେଉଁ ଏମ୍ଏଲ୍ଏ ମାନେ ବା ବିଧାୟକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାର ଟିକେଟ୍ କଟିବ, କାହାର ଟିକେଟ୍ ରହିବ, କେଉଁ କେଉଁ ଅଞ୍ଚଳରେ ନୂଆ ପ୍ରାର୍ଥୀ ଦଳ ଦେବ, ସେ ନେଇ ବର୍ତ୍ତମାନ ଏକ ନୂଆ ରାଜନୈତିକ ସମୀକରଣ ଚାଲିଛି। ସମସ୍ତେ ନବୀନ ନିବାସ ଆସୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କାହାକୁ ଟିକେଟ୍ ମିଳିବ ତାହା ଗୋଟିଏ ପ୍ରକାର ଆପାତତଃ ଆମେ କହିପାରିବା ଚୂଡ଼ାନ୍ତ ହୋଇଯାଇଥିଲେ ମଧ୍ୟ ଆଶା ଆଶଙ୍କା ରଖିଛନ୍ତି ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ନୂତନ ଚେହେରା ଅଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ତାଙ୍କୁ ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳିବ। ଏବଂ ବିଶେଷ କରି ମହିଳାଙ୍କ କଥା ଯଦି ଦେଖିବା, ମହିଳାମାନେ ମଧ୍ୟ ଏଥର ଅନେକ ଆଶାୟୀ ଅଛନ୍ତି। ମହିଳା ପ୍ରାର୍ଥୀମାନଙ୍କର
ନିହାତି ଭାବରେ ସୌମ୍ୟଜିତ, ମହିଳା ପ୍ରାର୍ଥୀମାନେ ମଧ୍ୟ ଏଥର ବେଶ ଆଶାୟୀ ଅଛନ୍ତି। ବିଜେଡିର ଯେଉଁ ମହିଳା କର୍ମୀମାନେ ବା ନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଆଶାୟୀ ଅଛନ୍ତି, କାରଣ 33% ସଂରକ୍ଷଣ ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।